ନମସ୍କାର ଫ୍ରେଣ୍ଡସ୍, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ପନିର ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ପ୍ୟାନ୍ରେ ଗୋଟେ ଚାମଚ ଅଏଲ୍ ଆଡ଼୍ କରି ନେଉଛି। ସେଥିରେ ଗୋଟେ ତେଜପତ୍ର ଆଡ଼୍ କରୁଛି, ଦୁଇଟା ଗୁଜୁରାତି, ଖଣ୍ଡେ ଡାଲଚିନି, ତିନିଟା ଚାରିଟା ଗୋଲମରିଚ ତାକୁ ବି ଆଡ଼୍ କରି ନେଉଛି, ଦୁଇଟା କାଜୁ ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଜିରା ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ପୋସ୍ତ ଆଡ଼୍ କରି ନେଉଛି, ଅଳ୍ପ କିଛି ଅଦା ଆଡ଼୍ କରି ନେଉଛି। ମୁଁ ଆକୁ ଏବେ 2 ମିନିଟ୍ ପାଇଁ ଫ୍ରାଏ କରିନେବି। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଗ୍ୟାସ୍ଟିକୁ ଅଫ୍ କରି ନେଉଛି। ଗ୍ୟାସ୍ ଅଫ୍ କଲା ପରେ ମୁଁ ଏବେ ଏଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବି। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ଚାମଚର ଦେଢ଼ ଚାମଚ ଚିଲି ପାଉଡ଼ର ଆଡ଼୍ କରୁଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଆମର ଇଏ ଥଣ୍ଡା ହେଇଯାଇଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି। ମୁଁ ଏବେ ଏଥିରେ ଫ୍ରାଏ କରିଥିବା ମସଲାକୁ ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ଗୋଟେ ଟମାଟୋ ଆଡ଼୍ କରୁଛି, ଅଳ୍ପ କିଛି ପାଣି ଆଡ଼୍ କରୁଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ସେଇ ପ୍ୟାନ୍ରେ 2 ଚାମଚ ତେଲ ଆଡ଼୍ କରି ନେଉଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆଡ଼୍ କରି ନେଉଛି। ଏବେ ମୁଁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ଗୋଟେ ଚାମଚ ପନିର ମସଲା ଆଡ଼୍ କରୁଛି। ପନିର ମସଲା ଆଡ଼୍ କଲା ପରେ ମୁଁ ଏବେ ୟାକୁ ଟିକେ ଚଲେଇ ନେବି। ଏବେ ୟାକୁ ମୁଁ 1 ମିନିଟ୍ ପାଇଁ ଫ୍ରାଏ କରିନେବି। ଦେଖନ୍ତୁ, 1 ମିନିଟ୍ ଫ୍ରାଏ କଲା ପରେ ମୁଁ ଏବେ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରି ନେଉଛି, ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ଟିକେ ଭଲ ଭାବରେ ମିଶାଇ ନେବି। ଯେହେତୁ ଆମେ ଏଥିରେ ଅଦା, ରସୁଣ, ପିଆଜ କିଛି ବି ପକାଇ ନାହାନ୍ତି, ସେଥିପାଇଁ ଆମକୁ ମସଲା ଫ୍ରାଏ କରିବା ପାଇଁ ବେଶୀ ଟାଇମ୍ ଲାଗିବନି। ଏଠି ଆମର ମସଲାଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ପନିରକୁ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ହାଲକା ଭାବରେ ଭଲ ଭାବରେ ସବୁ ମିଶାଇ ନେବି। ଯେହେତୁ ଆମେ ଏଠି କଞ୍ଚା ପନିର ଆଡ଼୍ କରିଛନ୍ତି, ପନିରଟି ଭାଙ୍ଗିଯିବ, ସେଥିପାଇଁ ହାଲକା ଭାବରେ ସବୁ ଗୋଳେଇ ନେବେ। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରୁଛି। ମୁଁ ହଳଦୀ ପାଉଡ଼ର ପକାଇବା ପାଇଁ ଭୁଲି ଯାଇଥିଲି। ଆପଣ ଯେତେବେଳେ ମସଲା ଫ୍ରାଏ କରୁଛନ୍ତି, ସେତେବେଳେ ହଳଦୀ ପାଉଡ଼ର ପକାଇକି ଫ୍ରାଏ କରିନେବେ। ଯେହେତୁ ମୁଁ ହଳଦୀ ପାଉଡ଼ର ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ପରେ ପକାଇ ନେଲି। ଆପଣ ଫ୍ରାଏ କଲା ଟାଇମ୍ରେ ପକାଇ ନେବେ। ଆକୁ ଏମିତି 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଆମର ଇଏ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରି ନେଉଛି। ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ରଖିଲା ପରେ ମୁଁ ଆକୁ ଏବେ ଭଲ ଭାବରେ ଟିକେ ଚଲେଇ ନେବି। ଦେଖନ୍ତୁ, ଚଲେଇଲା ପରେ ମୁଁ ଆକୁ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏଠି ଆମର 1 ମିନିଟ୍ ହେଇଯାଇଛି। 1 ମିନିଟ୍ ପରେ ଆମର ପନିରଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରି ନେଉଛି। ଏବେ ମୁଁ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଆଡ଼୍ କରି ନେଉଛି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।